ବିହାର ମାଟି ତଳୁ ବାହାରିଲା ସୁନା ଭଣ୍ଡାର। କରୋନା ସମୟରେ ମାଲେମାଲ ହେଲା ବିହାର ଓ ଝାଡ଼ଖଣ୍ଡ। ଏହି ସୁନା ଭଣ୍ଡାର ଖବର ପ୍ରସାରିତ ହେବା ପରେ ଖୁସିରେ ନାଚି ଉଠିଛନ୍ତି ଭାରତୀୟ। ଏହି ଖବର ଆସିଛି ବିହାରରୁ। ଏଠାରେ ସୁନା ଭଣ୍ଡାର ମିଳିବା ପରେ ସମସ୍ତଙ୍କ ଚେହେରାରେ ଖୁସି ଦେଖିବାକୁ ମିଳୁଛି, ତାହା ପୁଣି କରୋନା ସମୟରେ। ତେବେ ଏହି ମଧ୍ୟରେ ବିହାରରୁ ଯେଉଁ ଖୁସି ଖବର ଆସିଛି, ତାହା ଭାରତ ପାଇଁ ଏକ ବଡ଼ ଖବର। ବିହାରର ମାଟି ତଳେ ଯେଉଁଠି ମଣିଷ ଦେଖିବା ତ ଦୂରର କଥା, ସେଠି ଆପଣ ବି ପହଞ୍ଚି ପାରିବେନି। ତେଣୁ ଏବେ ବିହାରକୁ ଗରିବ ନୁହେଁ, ବରଂ ସବୁଠୁ ଅଧିକ ଧନୀ ଦେଶ ବୋଲି କୁହାଯିବ। ଏବେ ବିହାରବାସୀଙ୍କ ପାଇଁ ଲାଗୁଛି ଭାଗ୍ୟ ବି ଚମକିବ, ଯାହାକୁ ନେଇ ପୁରା ବିହାରବାସୀଙ୍କ ଭିତରେ ଏକ ଅଦ୍ଭୁତ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏବେ ଆପଣମାନେ ଭାବୁଥିବେ ଯେ ଏହା କେମିତି ସମ୍ଭବ ହେଲା ଆଉ କେବେ ହେଲା। ବିହାର ନିଜେ ହିଁ ଲିଭେଇ ଦେଲା ସବୁଠୁ ଗରିବ ରାଜ୍ୟର ଚିହ୍ନକୁ। ଏବେଠୁ ବିହାର ମାଟିରେ ବି ଚମକିବ ସୁନା। ତେବେ ବିହାରର ଜମୁଇରେ ମିଳିଛି ଦେଶର ସବୁଠୁ ବଡ଼ ସ୍ୱର୍ଣ୍ଣ ଭଣ୍ଡାର। ବନ୍ଧୁଗଣ, ସମସ୍ତେ ଭାରତୀୟ ଜାଣନ୍ତି ଯେ ବିହାର ଏକ ଗରିବ ରାଜ୍ୟ। ହେଲେ ଏବେ ବଦଳିଛି ବିହାରର ଭାଗ୍ୟ। ବନ୍ଧୁଗଣ, ବିହାରର ଜମୁଇରେ ଯେଉଁ ସୁନା ଭଣ୍ଡାର ମିଳିଛି, ତାହା ଦେଶର କୌଣସି ରାଜ୍ୟରେ ବି ମିଳିନାହିଁ। ଯେବେଠୁ ଏହି ଖବର ବିହାରରେ ପହଞ୍ଚିଲାଣି, ସେବେଠୁ ପୁରା ବିହାରବାସୀଙ୍କ ଭିତରେ ଏକ ଅଦ୍ଭୁତ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏପରି ଲାଗୁଛି ଯେ ସେମାନଙ୍କ ପାଇଁ ଏଠାରେ ଏକ ବଡ଼ ପର୍ବ ଚାଲୁଛି ଆଉ ଖୁସିରେ ନାଚି ଉଠିଛନ୍ତି ବିହାରବାସୀ, ସତେ ଯେମିତି ତାଙ୍କ ପାଦ ଆଉ ମାଟିରେ ଲାଗୁନି। ତେବେ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ କହିବା ମତରେ ଜମୁଇର ମାଟିରୁ ସେମାନେ ସୁନା ଖୋଜନ୍ତି ଆଉ ପରେ ସେହି ସୁନାକୁ ନେଇ ବଜାରରେ ଦେଇଥାନ୍ତି। ଏହାପରେ ସେହି ସୁନା ବିକିବା ପରେ ତାଙ୍କୁ କିଛି ଖାଦ୍ୟ ଏବଂ ପଇସା ମିଳୁଥିଲା। ଲୋକମାନେ ସେହି ଧନ ଏବଂ ଖାଦ୍ୟକୁ ପାଇ ବହୁତ ଖୁସି ମନାଉଥିଲେ। ତେବେ ଏଠିକାର ନିବାସୀଙ୍କ ଅନୁସାରେ ପିଲାଟି ଦିନୁ ଏଠାରେ ମାଟି ତଳୁ ସୁନା ମିଳିବା ସେମାନେ ଦେଖି ଆସିଛନ୍ତି। ହେଲେ ଏବେ ଏଠିକାର ଲୋକଙ୍କ ପାଇଁ ମାଟି ହିଁ ସୁନା ହୋଇଯାଇଛି। ଏବେ ଏହି ଘଟଣା ଦୁନିଆବାସୀଙ୍କ ପାଇଁ ସାଧାରଣ ହୋଇଯାଇଛି। ସେପଟେ ଆଉ ଏକ ଗାଁ ରହିଛି, ମହେଶ୍ୱରୀ ଗାଁ। ସେ ମଧ୍ୟ ଏକଥା କହିଛି ଯେ 15 ବର୍ଷ ପୂର୍ବରୁ ମଧ୍ୟ ଏଠାରେ ସର୍ବେକ୍ଷଣ କରିବା ପାଇଁ ଏକ ଟିମ୍ ଆସିଥିଲା। ତେବେ ଦୀର୍ଘ ସମୟ ଧରି ସେତେବେଳେ ଏଠିକାରର ମାଟି ଖୋଲତାଡ଼ କରିଥିଲେ ଆଉ ସେତେବେଳେ ସେ କହିଥିଲେ ଯେ ବିହାରର ମାଟି ତଳେ ସ୍ୱର୍ଣ୍ଣ ଭଣ୍ଡାର ରହିଛି। ଆଉ ସେତେବେଳେ ସେତେଟା ସୁଯୋଗ ଏବଂ ସୁବିଧା ନଥିଲା ମାଟି ତଳ ଖୋଳିବା ପାଇଁକି, କାରଣ ମାଟି ତଳୁ ସୁନା ବାହାର କରିବା ପାଇଁ ଅଧିକ ପରିମାଣର ମେସିନ୍ ଏବଂ ଉପକରଣର ଚାହିଦା ରହିଥିଲା। ହେଲେ ସେସବୁ ସେତେବେଳେ ନଥିଲା, ଯାହାଫଳରେ ସେହି କାମ ଅଟକି ଯାଇଥିଲା। ଏହାପରେ କେନ୍ଦ୍ର ସରକାର ଏହି କାମର ସର୍ଭେ ପାଇଁ ଏକ ଟିମ୍ ପଠାଇଥିଲେ। ଦୀର୍ଘ ମାସ ଧରି ଚାଲିଥିଲା ଏହି ସର୍ଭେ କାମ। ହେଲେ ଏଥିରେ ଯେଉଁ ସର୍ଭେ କାମ ହୋଇଥିଲା, ସେଥିରୁ ଯାହା ଜଣାପଡ଼ିଥିଲା ଆଉ ତାକୁ ଜାଣି ସରକାର ବି ତାଜୁବ ହୋଇଯାଇଥିଲେ। ଦେଶରେ 40 ଫୁଟ ଗଭୀରର ସ୍ୱର୍ଣ୍ଣ ଭଣ୍ଡାର ରହିଛି ଆଉ ଏଠାରୁ ମିଳିଛି 44% ସୁନା, ଯାହା ପାଇଁ ଆଜି ବିହାରବାସୀଙ୍କ ବଦଳିବାକୁ ଯାଉଛି ଭାଗ୍ୟ। ଦେଶରେ ଏକ ଖଣିରେ 155 କୋଟିର ସୁନାର ଭଣ୍ଡାର ବି ରହିଛି ଆଉ ଯେଉଁଥିରେ 44% ସୁନା କେବଳ ବିହାରରେ ରହିଛି। ବିହାରର ଜମୁଇ ଜିଲ୍ଲାରେ ସୁନାକୁ ଲୋକେ ମାଟି ତଳୁ ଛାଣିକି ନେଉଥିଲେ। ତେବେ ବର୍ତ୍ତମାନ ଏହି ଖବର ପ୍ରଚାରିତ ହେବା ପରେ ଜଣାପଡ଼ୁଛି ଯେ ଏଠିକାର ଲୋକଙ୍କୁ ଆଉ ଭୋକରେ ରହିବାକୁ ପଡ଼ିବନି। ହେଇପାରେ ଏଠିକାର ଲୋକେ ରୋଜଗାରିଆ ବି ହୋଇଯିବେ। ତେବେ ସେହିପରି ରାଜସ୍ଥାନରେ 25% ସ୍ୱର୍ଣ୍ଣ ଭଣ୍ଡାର ରହିଛି। ଏବେ ଝାଡ଼ଖଣ୍ଡର ମାଟି ତଳୁ ବାହାରିଛି ସୁନାର ଭଣ୍ଡାର ରହିଛି। ଏଠାରେ 250 କିଲୋର ସୁନା ଭଣ୍ଡାର। କରୋନା ସମୟରେ ଝାଡ଼ଖଣ୍ଡ ବି ଦେଇଛି ଏଭଳି ଖୁସି ଖବର। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମୁତାବକ ଯେ ଏଠାରୁ 250 କିଲୋର ସୁନାର ଭଣ୍ଡାର ମିଳିଛି। ତେବେ ଝାଡ଼ଖଣ୍ଡ ସରକାରଙ୍କୁ ଏହି ଖବର ମିଳିବା ମାତ୍ରେ ହିଁ ଏହାର ନିଲାମ କରିବା ପାଇଁ ପ୍ରସ୍ତୁତ ଚଳାଇଲେଣି। ଝାଡ଼ଖଣ୍ଡର କିଛିଟା ଖଣି ଜାଗାରେ ଏଭଳି ସୁନା ଭଣ୍ଡାର ରହିଥିଲା। କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ନିଜେ ମଧ୍ୟ ଏହା ନିଶ୍ଚିତ କରିଛନ୍ତି ଯେ ଦେଶରେ ମୋଟ ପ୍ରାଥମିକ ସୁନା ଖଣିଜ ସଂରକ୍ଷଣ 501.83 ଟନ୍ ରହିଛି ଆଉ ସେଥିମଧ୍ୟରୁ 654.74 ଟନ୍ ସୁନା ଧାତୁ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିରେ କେବଳ ବିହାରରେ 44% ସୁନା ମିଳିଛି। ତେବେ ବିହାରର ଜମୁଇ ଜିଲ୍ଲାର ସୁନା ଅଞ୍ଚଳରେ 222.885 ନିୟୁତ ଟନ୍ ସୁନା ଧାତୁ ଭଣ୍ଡାର ସହିତ 37.6 ଟନ୍ ଧାତୁ ଖଣି ମିଳିଛି। ଏପରି ପରିସ୍ଥିତିରେ ଆଉ ଏହି ଜିନିଷଟି ଷ୍ଟାମ୍ପ ହେବା ପରେ ଏହି ଅଞ୍ଚଳର ଲୋକଙ୍କ ପାଇଁ ଖୁସି ହେବାକୁ ବାଧ୍ୟ।
ତେବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଶା ଅଛି ଯେ ବର୍ତ୍ତମାନ କେବଳ ଏଠାରେ ନୁହେଁ, ସମଗ୍ର ବିହାରରେ ସେମାନଙ୍କର ଚେହେରା ବି ବଦଳିଯିବ। ବିହାରକୁ ଦେଶର ଅଧିକାଂଶ ପଛୁଆ ରାଜ୍ୟ ତାଲିକାରେ ରଖାଯାଇଛି। ନିକଟରେ ଏକ ରିପୋର୍ଟ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ସଂସଦରେ କହିଛନ୍ତି ଯେ ବିହାର ହେଉଛି ଦେଶର ସବୁଠାରୁ ପଛୁଆ ରାଜ୍ୟ। ଦାରିଦ୍ର୍ୟ ଏବଂ କ୍ଷୁଧା ଦୃଷ୍ଟିରୁ ବିହାର ଆଗରେ ରହିଛି। ଏନ୍ଆଇଟିଆଇ ଆୟୋଗର ସମ୍ପ୍ରତି ରିପୋର୍ଟରେ ଏହା ହେଉଛି। କିନ୍ତୁ ବର୍ତ୍ତମାନ ଏହି ରାଜ୍ୟର ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏକ ଗରିବ ରାଜ୍ୟ କୁହାଉଥିବା ବିହାର ବର୍ତ୍ତମାନ ଶୀଘ୍ର ଧନୀ ହେବାକୁ ଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।